ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଗୋଟେ ନୂଆ ରେସିପି, ଜହ୍ନି କୋରମା। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇଟି ନେଇଯିବା। କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ନେଇଯିବା। ତେଲଟି ଗରମ ହେଲା ପରେ ସେଥିରେ କାଟିଥିବା ଆଳୁକୁ ହଳଦୀରେ ଦେଇ ଅଳ୍ପ ସମୟ ପାଇଁ ଭାଜିଦେବା। ଆଫ୍ଟର 4ରୁ 5 ମିନିଟ୍ ପରେ ଆଳୁକୁ ବାହାର କରି ସେଥିରେ କାଟିଥିବା ଜହ୍ନିକୁ ଦେଇଦେବା ଏବଂ ଜହ୍ନିକୁ ମାନେ ଭଲ ଭାବରେ ତେଲରେ ଟିକେ ସନ୍ତୁଳି ଦେବା। ଭଲ ଭାବରେ ଟିକେ ହେଇଗଲେ ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଆପଣମାନେ ତାକୁ ବି ସେଥିରେ ଟିକେ ହଳଦୀ ମିଶାଇ ଦେଇ ଭାଜିଥିବେ। ପୁଣି ଥରେ ତେଲ ନେଇ ସେଥିରେ ଅଳ୍ପ ଜିରା ଫୁଟେଇ ଦେବେ। ଜିରାଟି ଫୁଟିଗଲେ କଟା ହୋଇଥିବା ପିଆଜକୁ ନେଇଯିବା। ପିଆଜକୁ ମାନେ ଭଲ ଭାବରେ ଭାଜି ନେବେ, ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ। ମୁଁ ଟିକେ ତଳି ଲାଗିଗଲା ଦେଖନ୍ତୁ। ଆଉ ବାକି ଭଲ ଭାବରେ ଭାଜି ସାରିଲା ପରେ କଟା ଛେଚା ଅଦା ରସୁଣ ପେଷ୍ଟଟିକୁ ଦେଇଦେବେ ଏବଂ କଞ୍ଚା ଲଙ୍କା ଦେଇଦେବେ ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଅଳ୍ପ ହଳଦୀ ଗୁଣ୍ଡ, ଭାଜିଥିବା ଆଳୁ ଏବଂ ଜହ୍ନିକୁ ଏବେ ଆମେ ଦେଇଦେବା ଏବଂ ତାକୁ ଭଲ ଭାବରେ ମାନେ ମସଲାର ସହିତ ଟିକେ ଭଲ ଭାବରେ ଖଡ଼ି ନେବା। ଭିଉଅର୍ସ, ମୁଁ ଟମାଟୋ କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଦେଖିପାରୁଥିବେ। ତାକୁ ଏବେ ଆଡ଼୍ କରିଦେଲି ଏବଂ ତାକୁ ଚାରିପଟରୁ ଭଲ ଭାବରେ ମିକ୍ସ କରିଦେଲି। ଆପଣ ଥରେ ଟେଷ୍ଟ କରନ୍ତୁ ଭିଉଅର୍ସ, ଏତେ ହିଁ ଭଲ ଲାଗିଲା ମୋତେ ଏଇ ରେସିପିଟି, ତେଣୁ ମୁଁ ଭାବିଲି ଆକୁ ହିଁ ସେୟାର କରିନେବି। ଆପଣମାନେ ନିଶ୍ଚୟ ଟେଷ୍ଟ କରିନେବେ। ଚାଲନ୍ତୁ ଏଥିରେ ଟିକେ ଗରମ ପାଣି ଆଡ଼୍ କରିବା। ପାଣିକୁ ଟିକେ ଭଲ ଭାବରେ ଫୁଟେଇ ନେବେ। ପାଣିଟି ଗରମ ହେଇଗଲେ ତାକୁ ଭିଉଅର୍ସ ଏବେ ଦେବେ ଏବଂ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଦେଖନ୍ତୁ, ଫୁଟିଲା ପାଣିଟା ଦେଲେ ସାଙ୍ଗେ ସାଙ୍ଗେ ମାନେ ଝୋଳଟା ଫୁଟିବାକୁ ଆରମ୍ଭ କରେ, ସେଇଥିପାଇଁ ଟିକେ ଫୁଟିଲା ପାଣି ହିଁ ୟୁଜ୍ କରିବେ। ମୁଁ ଭଜା ବାଦାମକୁ ପେଷ୍ଟ କରି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ବାଦାମକୁ ତେଲରେ ଭାଜି ସେଥିରେ ଦେଇପାରିବେ। ଏହା ହେଉଛି ଲାଷ୍ଟ ପ୍ରୋସେସ୍। ଆଉ ଆପଣ ଦେଖନ୍ତୁ ଭିଉଅର୍ସ, ମୁଁ ନଡ଼ିଆ ନେଇଯାଇଛି। ନଡ଼ିଆ ମାନେ ପେଷ୍ଟ କରିକି ଏବେ ନଡ଼ିଆ ପେଷ୍ଟ ଏଥିରେ ଆଡ଼୍ କରିଛି। ହୋଇଗଲା। ଆଉ ଜହ୍ନି କୋରମା ଆପଣମାନଙ୍କୁ କିପରି ଲାଗିଲା ମୋତେ ନିହାତି ବତେଇବେ। ଆପଣମାନେ ନିଜେ ତିଆରି କରି ନିହାତି ଟେଷ୍ଟ କରି ମୋତେ ବତେଇବେ ରେସିପିଟି କିପରି ଲାଗୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୋଟିଫିକେସନ୍।